ହାଏ, ଚାଲନ୍ତୁ ଆଜି ବନେଇବା ଖରା ଦିନିଆ ଗୋଟେ ମସାଲା ଲେମ୍ବୁ ପାଣି। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ଏବଂ ତାପରେ ମୁଁ ଲେମ୍ବୁର ରସ ଚାରିପଟେ ଲଗେଇ ଦେଉଛି ଏବଂ ଚିନି ଭିତରେ ଏମିତି ଟିକେ ଆପଣମାନେ ବୁଡ଼େଇ ଦେବେ, ତାକି ଗ୍ଲାସ୍ଟା ବହୁତ ସୁନ୍ଦର ଦେଖାଯିବ। ଏବଂ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ତ ତାପରେ ଆପଣମାନେ ଆଡ଼୍ କରିବେ ଆଇସ୍ କ୍ୟୁବ୍ ଏବଂ ପତଳା ପତଳା କରିକି ଲେମ୍ବୁ କିଛି ପିସ୍ ଏମିତି ପକାଇଦେବେ ଏବଂ ତାପରେ ଆପଣମାନେ ଆଡ଼୍ କରିଦେବେ ଚିନି ଏବଂ ଲୁଣ। ପାଣିକୁ ମୁଁ ଏମିତି ମିକ୍ସ କରିଦେଇଥିଲି ଏବଂ ତାକୁ ଦେଇଦେଲି। ଏବଂ ତାପରେ ମୁଁ ଆଡ଼୍ କରିଥିଲି ଫାଳେ ଲେମ୍ବୁ, ଏମିତି ଚୁପୁଡ଼ି ଦେଇଥିଲି। ଏବଂ ତାପରେ ମୁଁ ଆଡ଼୍ କରିଥିଲି ଜଲଜିରା ଏବଂ ତା ପାଖରେ ମୋ ପାଖରେ ଥିଲା ସୋଢ଼ା, ତ ତାକୁ ମୁଁ ଆଡ଼୍ କରିଥିଲି ଏବଂ ହେଇଗଲା ଆମର ଲେମ୍ବୁ ପାଣି। ଏବଂ ତାପରେ ଆପଣମାନେ ଫାଳେ ଲେମ୍ବୁକୁ ଏମିତି କାଟିକି ଟିକେ ସଜେଇ ଦେବେ, ତାକି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏବଂ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଖରାଦିନେ ଏହା ପିଇଲେ ବହୁତ ରିଫ୍ରେଶ୍ ଲାଗିବ ଆପଣମାନଙ୍କୁ। ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ଖରାଦିନ ତ ଆସିଲାଣି। ତେବେ ଆପଣମାନଙ୍କୁ ଏ ରେସିପି ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖାବି ଆଉ ଗୋଟେ ରେସିପି।